Hello everyone, welcome to my channel Swapna Tutorial. ଆମେ ଆଜି ଅଙ୍କନ ପଢ଼ିବା। ଦେଖ, ଆମେ ଆଜି ଅନୁଶୀଳନୀ-6A କରିବା। 6Aରେ ଆମକୁ କ'ଣ କହିଛି ନା ABC ତ୍ରିଭୁଜରେ BC is equals to 6 centimetre, ଏ କୋଣ 45 ଡିଗ୍ରୀ ହେଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ଆମେ ଏହାର ବେସିକ୍ କନସେପ୍ଟ ପଢ଼ିଥିଲେ। ଆମକୁ କ'ଣ କହିଛି ନା BCଟା 6 ସେଣ୍ଟିମିଟର, ତାର ସମ୍ମୁଖୀନ କୋଣ ଏ କୋଣ ଦେଇଛି 45 ଡିଗ୍ରୀ। ସମ୍ମୁଖୀନ କୋଣଟା କ'ଣ ଅଛି? ସୂକ୍ଷ୍ମ କୋଣ ଅଛି ବା 90 ଡିଗ୍ରୀଠୁ କମ୍ ଅଛି। 90 ଡିଗ୍ରୀଠୁ କମ୍ ହେଲେ କେମିତି ବାହାର କରିବା? କ'ଣ କରିବା? 90 ମାଇନସ୍ ଥିଟା ବାହାର କରିବା। 90 ମାଇନସ୍ ଥିଟା କେତେ ହେଇଯିବ? 90 ଡିଗ୍ରୀ ଫେଡ଼ାଣ 45 ଡିଗ୍ରୀ, ଯେଉଁଟାକି 45 ଡିଗ୍ରୀ ହେଇଯିବ। ସେଟା କେଉଁ କୋଣଟା 45 ଡିଗ୍ରୀଟା? ଏଇ କୋଣଟା, ଯେଉଁଟା ଓଟା କେନ୍ଦ୍ରବିନ୍ଦୁ, OB ଆଉ OC ଦୁଇଟା ବ୍ୟାସାର୍ଦ୍ଧ। ଏଇ ଯେଉଁ କୋଣ ଦୁଇଟା, ଯେହେତୁ ବ୍ୟାସାର୍ଦ୍ଧ ଦୁଇଟାର ଦୈର୍ଘ୍ୟ ସମାନ, ତାର ସମ୍ମୁଖୀନ କୋଣର ପରିମାଣ ସମାନ, ତେଣୁ ଏଇ ଦୁଇଟାର 45 ଡିଗ୍ରୀ। ଏଇଟା କ'ଣ ପାଇଁ 45 ଡିଗ୍ରୀ, ଏଇଟା ସେ ପୂର୍ବ ଭିଡ଼ିଓରେ ବୁଝା ହେଇଥିଲା, ଡେସ୍କ୍ରିପସନ୍ରେ ଅଛି, ଦେଖିପାରିବ। ହେଲା, ଆମେ ପ୍ରଥମେ କ'ଣ କରିବା ନା BC 6 centimetre ଅଙ୍କନ କରିବା। BC 6 centimetre ଅଙ୍କନ କଲେ ଉଭୟ ବି ଓ ସି ବିନ୍ଦୁରୁ କ'ଣ କରିବା? 45 ଡିଗ୍ରୀ ଅଙ୍କନ କରିବା। କାରଣ ଆମର ଏବେ କ'ଣ ବାହାରିଥିଲା ଯେ OBC ଆଉ OCB କୋଣଟା 45 ଡିଗ୍ରୀ। 45 ଡିଗ୍ରୀ କେମିତି ଅଙ୍କନ କରିବା? 90 ମାଇନସ୍, ସରି, 90 ଡିଗ୍ରୀ ବାହାର କରିବା, ମାନେ କୋଣ ଅଙ୍କନ କରିବା, ତାପରେ ତାକୁ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କରିଦେଲେ ସେଟା କ'ଣ ହେଇଯିବ? 45 ଡିଗ୍ରୀ ହେଇଯିବ। 90 ଡିଗ୍ରୀ ଅଙ୍କନ ସମସ୍ତେ ପୂର୍ବରୁ ଶିଖି ସାରିଥିବ। 120 ଡିଗ୍ରୀ, 60 ଡିଗ୍ରୀ, ଆଉ ଗୋଟେ ଚାପ ନେଲେ 120 ଡିଗ୍ରୀ। 60 ଆଉ 120 ଚାପକୁ ସମଦ୍ୱିଖଣ୍ଡ କରିଦେଲେ କ'ଣ ହେବ? 60 ଆଉ 120 ଭିତରେ ଡିଫରେନ୍ସ 60, ତାକୁ ସମଦ୍ୱିଖଣ୍ଡ କରିଦେଲେ 30ଟା ପାଇବା। ସେଇଟା କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ଏଇଟା 90 ଡିଗ୍ରୀ। ଏପଟେ ସେମିତି 90 ଡିଗ୍ରୀ ଅଙ୍କନ କରିବା। ପ୍ରଥମେ 60, 120, 120କୁ ସମଦ୍ୱିଖଣ୍ଡ କର। 60 ଆଉ 120କୁ ଯେଉଁଟା ପାଇବ ସେଇଟା ହେଲା 90 ଡିଗ୍ରୀ। 90 ଡିଗ୍ରୀଟା ଯେହେତୁ ଆମର ଆବଶ୍ୟକ ନାହିଁ, ଡଟେଡ଼ ଲାଇନ୍ ବି ଦେଇପାରିବା, ଏମିତି ଦେଇଦେବା। ଯେହେତୁ ଆମର 90 ଡିଗ୍ରୀଟା ଆବଶ୍ୟକ ନାହିଁ। 90ଟାକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କେମିତି କରନ୍ତି? ଅଧାରୁ ଅଧିକ ଚାପ ନେବା। ଚାପ ନେଇକି ଏଠି ରଖିକି ଗୋଟେ, ଆଉ 90 ଡିଗ୍ରୀ ବିନ୍ଦୁ ପାଖରେ ରଖିକି ଗୋଟେ ଚାପ ଅଙ୍କନ କରିବା। ଏଠି ସେମିତି ଅଧାରୁ ଅଧିକ ଏପଟୁ ଗୋଟେ ଚାପ, ଆଉ 90 ଡିଗ୍ରୀ କୋଣ ପାଖରୁ ଗୋଟେ ଚାପ ନେବା। ଠିକ୍ ଅଛି, 45 ଡିଗ୍ରୀ ଦୁଇଟା ଅଙ୍କନ କରିବା। 45 ଡିଗ୍ରୀ ଦୁଇଟି ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ, ସେଇ ବିନ୍ଦୁଟା ହେଲା ଓ ବିନ୍ଦୁ, ଯେଉଁଟା ପରିବୃତ୍ତ ଅଙ୍କନ ହେବ ତାର କେନ୍ଦ୍ର ବିନ୍ଦୁ। ସରି, ଟିକେ ଭୁଲ ହେଇଗଲା। ତାହେଲେ ଏଇଟା ହେଲା ଓ କେନ୍ଦ୍ରବିନ୍ଦୁ, ଓଟା କେନ୍ଦ୍ରବିନ୍ଦୁ। OB ଆଉ OC ହେଲେ ସେ ପରିବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଆମର ପରିବୃତ୍ତ ଅଙ୍କନ ହେଇଗଲା। ଆମେ ଏବେ ଏଇ ପରିବୃତ୍ତ ଉପରେ ଯେକୌଣସି ଏକ ବିନ୍ଦୁ ଯଦି ଏ ନେବା, ତାକୁ ଯୋଡ଼ିଦେଲେ BAC କୋଣଟା 45 ଡିଗ୍ରୀ ହେଇଯିବ। କ'ଣ ପାଇଁ ନା ଆମେ ଯେଉଁ ଚାପଟା ଅଙ୍କନ କରିଛନ୍ତି, ସେ ଚାପ ଅନ୍ତସ୍ଥ ଯେକୌଣସି କୋଣ, ତା କୋଣର ପରିମାଣଟା 45 ଡିଗ୍ରୀ ହେବ। ଠିକ୍ ଅଛି। ତାହେଲେ ହେଇଗଲା। ଏବେ ABC ତ୍ରିଭୁଜ ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। S1 ଏହାର ପରିବୃତ୍ତ ଅଟେ। ବୁଝିଛ? 2 ନମ୍ବର କରିବା। ଦେଖ, ଆମକୁ 2 ନମ୍ବର କ'ଣ କହିଛି ନା ABC ତ୍ରିଭୁଜରେ AC 7 centimetre, ବି କୋଣ 60 ଡିଗ୍ରୀ ହେଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ଆମକୁ AC 7 centimetre ଦେଇଛି, ବି କୋଣଟା 60 ଡିଗ୍ରୀ ଦେଇଛି, 90 ଡିଗ୍ରୀରୁ କମ୍। ତାହେଲେ ଆମେ କ'ଣ କରିବା? 90 ମାଇନସ୍ ଥିଟା ବାହାର କରିବା। କେତେ ହେଇଯିବ? 30 ଡିଗ୍ରୀ। ତାହେଲେ ଏଇ କୋଣ ଦୁଇଟା ଆମର କେତେ ହେବ? 30 ଡିଗ୍ରୀ ହେବ। ପ୍ରଥମେ ଏସି 7 ସେଣ୍ଟିମିଟର ଅଙ୍କନ କରିବା। ତାପରେ କ'ଣ କରିବା? ଉଭୟ ଏ ବିନ୍ଦୁ ଓ ସି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କରିବା। 30 ଡିଗ୍ରୀ କିପରି ଅଙ୍କନ କରାଯାଏ? 60 ଡିଗ୍ରୀକୁ ସମଦ୍ୱିଖଣ୍ଡ କରି 30 ଡିଗ୍ରୀ ଅଙ୍କନ କରାଯାଏ। ଏଇଟା ହେଲା ଆମର 60 ଡିଗ୍ରୀ। ଅଧାରୁ ଅଧିକ ଚାପ ନେଇ ତାକୁ 0 ଡିଗ୍ରୀରୁ ଗୋଟେ ଆଉ 60 ଡିଗ୍ରୀରୁ ଗୋଟେ ଛେଦ କଲେ କ'ଣ ହେଇଯିବ? 60 ଡିଗ୍ରୀଟା ସମଦ୍ୱିଖଣ୍ଡ ହେଇଯିବ ବା 30 ଡିଗ୍ରୀ କୋଣ ଅଙ୍କନ ହେଇପାରିବ। ଏଇଟା ହେଲା ଆମର 30 ଡିଗ୍ରୀ। ଏ ବିନ୍ଦୁରୁ ଓ ସି ବିନ୍ଦୁରୁ କ'ଣ କରିବା ନା 30 ଡିଗ୍ରୀ ଅଙ୍କନ କରିବା। ଏ କୋଣରୁ ହେଇଗଲା, ସେମିତି ସି କୋଣରୁ 30 ଡିଗ୍ରୀ ଅଙ୍କନ କରିବା। ଯେକୌଣସି ଗୋଟେ ଚାପ ନେବା, ସେଥିରେ ପ୍ରଥମେ 60 ଡିଗ୍ରୀ, ପୁଣି ସେଇଭଳି ଭାବରେ 60କୁ ସମଦ୍ୱିଖଣ୍ଡ କରି 30 ଡିଗ୍ରୀ ଅଙ୍କନ କରିବା। ତାହେଲେ କ'ଣ କରିବା ଏବେ? ଏଟାକୁ ଯୋଡ଼ିଦେବା କାହା ସହିତ? ସି ବିନ୍ଦୁ ସହିତ। ତାହେଲେ ଏବେ ଆମେ କ'ଣ ପାଇଛନ୍ତି? ଓ କେନ୍ଦ୍ରବିନ୍ଦୁ ପାଇଛନ୍ତି। ଏଇଟା କେତେ ଅଙ୍କନ କରିଛନ୍ତି? ଏଟା ବି 30 ଡିଗ୍ରୀ, ଏଟା ବି 30 ଡିଗ୍ରୀ। ଆଚ୍ଛା, ଓ କେନ୍ଦ୍ରବିନ୍ଦୁ ପାଇଛନ୍ତି। ତାହେଲେ ଓ ଏ ଆଉ ଓ ସି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଦୁଇଟାକୁ ନେଇକି ପରିବୃତ୍ତ ଅଙ୍କନ କରିପାରିବା। ଏଇଟା ହେଇଗଲା ଆମର ପରିବୃତ୍ତ। ପରିବୃତ୍ତ ଉପରେ ଯେକୌଣସି ଏସିର ଏପଟ ଉପର ପାର୍ଶ୍ୱରେ ଯେକୌଣସି ଏକ ବିନ୍ଦୁ ଯଦି ଆମେ ବି ବିନ୍ଦୁ ନେଉଛନ୍ତି, ଏ ବି ଆଉ ଏସିକୁ ଯୋଗ କଲେ ଆମେ କ'ଣ ପାଇବା ନା ଏ ବି ସି ତ୍ରିଭୁଜ ପାଇବା, ଯେଉଁଟାକି ଆମକୁ ବାହାର କରିବା ପାଇଁ ଏ ବି ସି ତ୍ରିଭୁଜ ଅଙ୍କନ କରିକି ତା ପରିବୃତ୍ତ ଅଙ୍କନ କରିବା ପାଇଁ କହିଥିଲା। ତାହେଲେ ଏ ବି ସି ତ୍ରିଭୁଜ ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଏଇଟା ବଙ୍କା ହେଇଗଲା ଟିକେ। ହଉ, ଠିକ୍ ଅଛି, ଆଜି ଏତିକି। ନେକ୍ସଟ ଭିଡ଼ିଓରେ 3 ନମ୍ବରଠୁ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। Thank you.